61 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ମାତ୍ର ହିନ୍ଦି ଶିକ୍ଷୟିତ୍ରୀ। ଶିକ୍ଷା ବ୍ୟବସ୍ଥା ଠପ୍। ବାରମ୍ବାର ଆପତ୍ତି ଅଭିଯୋଗ କଲେ ମଧ୍ୟ ଫଳ ଶୂନ। ଏଭଳି ଘଟଣା ସାମ୍ନାକୁ ଆସିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ପଞ୍ଚଖଣ୍ଡା ହାଇସ୍କୁଲ କାଦୋବାହାଳରେ। ଏ ସମ୍ପର୍କରେ କିଛିଦିନ ପୂର୍ବରୁ ଆମ ଏଏମ୍ଏସ୍ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପ୍ରସାରଣ କରାଯାଇଥିଲା, ଯାହାଫଳରେ ପ୍ରଶାସନ ପକ୍ଷରୁ 2 ଜଣ ଅତିଥି ଶିକ୍ଷକ ଓ ଜଣେ ଶିକ୍ଷକଙ୍କୁ ସପ୍ତାହରେ 3 ଦିନ ପାଠ ପଢ଼ାଇବା ପାଇଁ ଡେପୁଟେସନ ବ୍ୟବସ୍ଥା କରାଯାଇଥିଲା। ଅତିଥି ଶିକ୍ଷକ ମନ ଇଚ୍ଛା ଆସୁଥିବା ବେଳେ ଡେପୁଟେସନ ଶିକ୍ଷକଙ୍କୁ କିଛି ଦିନ ପରେ ପ୍ରତ୍ୟାହାର କରି ନିଆଯାଇଛି, ଯାହାଫଳରେ ଶିକ୍ଷାଦାନରେ ବ୍ୟାଘାତ ସୃଷ୍ଟି ହେଉଛି। ବାଧ୍ୟ ହୋଇ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ।
ରାମକୃଷ୍ଣ ପ୍ରଧାନ, ମୁଁ ଦଶମ ଶ୍ରେଣୀର ଛାତ୍ର।
କ'ଣ ଅସୁବିଧା କ'ଣ ହେଇଛି?
ଆମ ଏଠି ଶିକ୍ଷକ ଅଭାବ, ଟିଚର।
କ'ଣ ଶିକ୍ଷକ ଅଭାବ, କ'ଣ ପାଇଁ ଧାରଣା କରିଛନ୍ତି?
ମ୍ୟାଥ୍, ସାଇନ୍ସ, ଇଂଲିଶ ସବୁ ଟିଚର ଅଭାବ। ଖାଲି 2 ଜଣ ସାର୍, ପିଟି ସାର୍ ଆଉ ହିନ୍ଦୀ ମ୍ୟାଡ଼ାମ୍ ଅଛନ୍ତି। ଶିକ୍ଷାଦାନରେ ବହୁତ ଅଭାବ ଅଛି।
ତ ସରକାରକୁ କ'ଣ ଦାବି ରଖିବେ?
ଆମ ଦାବି ସବୁ ଯେତେ ସ୍ଥାନ ପଦବୀ ଖାଲି ଅଛି ସବୁ ପୂରଣ ଦାବି, ଟିଚର।
ପରିଚୟଟା ଦେବେ।
ମୁଁ ହେଉଛି ମୁରଲୀଧର ସ୍ୱାଇଁ, ଏଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ। ଆଉ ଏଇ 2013 ମସିହାରେ ରିଟାୟାର୍ଡ଼ ହେଇଛି।
କ'ଣ ଆଜ୍ଞା ସମସ୍ୟା କ'ଣ ଅଛି ଆଜି ଯେଉଁଟାକି ଧାରଣା ଦେବାକୁ ପଡ଼ିଲା ଛୁଆମାନଙ୍କୁ?
ସମସ୍ୟା ହେଉଛି ଯେ ଇଏ ଆମ ସ୍କୁଲଟା 1982 ମସିହାରେ ଆରମ୍ଭ ହେଇଥିଲା। 1985 ମସିହାରେ ପ୍ରଥମ ବ୍ୟାଚ୍ ପରୀକ୍ଷା ଦେଇଥିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ଏଇଟା ଏଡ଼େଡ଼ରେ ରହିଯାଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଟିଜି ଟିଚର ସବୁଯାକ ଟିଜି ଟିଚର ରିଟାୟାର୍ଡ଼ ହେଇଯାଇଛି ନା। ତା ସହିତ ସଂସ୍କୃତ ମାଷ୍ଟର ଯିଏ ଥିଲା ସିଏ ଇହଧାମ ତ୍ୟାଗ କରିସାରିଛନ୍ତି ନା। ତେଣୁକରି ଆମ ପିଇଟି ଯିଏ ଆଉ ଅକ୍ଟୋବର 31ରେ ରିଟାୟାର୍ଡ଼ ହେବେ। ତେଣୁକରି ଜଣେ କେବଳ ରହିଲେ ହିନ୍ଦୀ ଶିକ୍ଷୟିତ୍ରୀ ଯିଏକି ଜ୍ୟୋତ୍ସ୍ନା ପ୍ରଧାନ। ତେଣୁ ସେ ଜଣେ ମାଷ୍ଟରାଣୀ କ'ଣ କରିବ? ଦୁଇ ଜଣଙ୍କୁ ଦେଇଛନ୍ତି ଗେଷ୍ଟ ଟିଚର। ଗେଷ୍ଟ ଟିଚର ମାନେ ତ ଆଉ ସେ ସେତେ ପାଠ ପଢ଼ାଇବେ ନାହିଁ, 10ରୁ 4 ସେମାନେ ଖଟି ପାରିବେ ନାହିଁ। ତେଣୁକରି ସ୍କୁଲଟା ପୁରା ମରୁଭୂମି ହେଇଯାଇଛି। ତେଣୁକରି ଆମେ ସରକାରକୁ କହୁଛୁ ଯେ ଅତି କମ୍ରେ ସବୁଯାକ ସ୍କୁଲ ସବଜେକ୍ଟ ପାଠ ପଢ଼ାଇବା ଭଳି ଯେମିତି ଶିକ୍ଷକ ହେବେ, ତାର ବ୍ୟବସ୍ଥା କଲେ ଭାରି ବଢ଼ିଆ ହୁଅନ୍ତା।
ମୋ ନାଁ ଲମ୍ବୋଦର ସ୍ୱାଇଁ, ପୁରାତନ ଛାତ୍ର ସଂସଦର ସଭାପତି। ମୁଁ
ସମସ୍ୟା କ'ଣ ଅଛି ଆଉ କ'ଣ ପାଇଁ ଆଜି ଧାରଣା ଦିଆଯାଇଛି?
ଆମ ସ୍କୁଲରେ ବର୍ତ୍ତମାନ ଶିକ୍ଷକ କେବଳ ଜଣେ ମାତ୍ର ଶିକ୍ଷୟିତ୍ରୀ, ହିନ୍ଦୀ ଶିକ୍ଷୟିତ୍ରୀ। ବର୍ତ୍ତମାନ ଯାହା ପୁରୁଣା PCM, CBZ ଆଉ TGT ଯାହା ଟିଚର୍ ଥିଲେ ସମସ୍ତେ ରିଟାୟାର୍ଡ଼। ଆଉ ଛାତ୍ରମାନଙ୍କର ବହୁତ ଅସୁବିଧା ହେବ, କାରଣ ପାଠ ପଢ଼ାଇବା ପାଇଁ ହେଲେ କେବଳ ଜଣେ ଛାତ୍ର ସମସ୍ତ ସବଜେକ୍ଟ ପଢ଼ାଇ ପାରିବେ ନାହିଁ। ଆଉ 2 ଜଣ ଗେଷ୍ଟ ଟିଚର୍ ଅଛନ୍ତି, ସେମାନେ 10ରୁ 4 ପଢ଼ାଇବା ସମ୍ଭବ ନୁହେଁ ତାଙ୍କ ପକ୍ଷେ।
ସରକାରକୁ କ'ଣ ଦାବି?
ସରକାରଙ୍କୁ ଆମେ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ ସମ୍ବଲପୁରକୁ ଗତ ମାସରୁ ଜଣାଇଥିଲୁ। ଜଣାଇବା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ଆମର କିଛି ସୁବିଧା ଆମ ସ୍କୁଲ ପ୍ରତି ଧ୍ୟାନ ଦେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଧାରଣାରେ ବସିଲୁ।
ଖବର ପାଇ ବ୍ଲକ ଶିକ୍ଷାଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକ ନିଯୁକ୍ତି ଖୁବ୍ ଶୀଘ୍ର କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର କରାଯାଇଥିଲା। ଦେଖାଯାଉ କେତେ ଶୀଘ୍ର ତାହା ପୂରଣ ହେଉଛି। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।